ସାଂସଦ ରମେଶ ମାଝୀଙ୍କ ଗାଡ଼ିକୁ ଅଣ୍ଡାମାଡ଼ ଏବଂ ଆକ୍ରମଣ ମାମଲାରେ ଗିରଫଦାରୀକୁ ବିରୋଧ ହୋଇଛି। ଝରିଗାଁ ଥାନାକୁ ଧସେଇ ପଶିଛନ୍ତି ଶହ ଶହ ଲୋକେ। ଇଚ୍ଛାପୁର ପଞ୍ଚାୟତର 6ଟି ଗାଁର ଲୋକେ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ପରିସ୍ଥିତି ଏପରି ହୋଇଛି କି ଥାନାର ଗେଟ୍କୁ ବନ୍ଦ କରି ରଖିବାକୁ ପଡ଼ିଛି। ପୋଲିସଠୁ ଅଧିକ ଏବେ ଥାନା ପରିସରରେ ଲୋକଙ୍କର ରୁଣ୍ଡ ଦେଖିବାକୁ ମିଳୁଛି। ଗତକାଲି ଝରିଗାଁ ବ୍ଲକର ଇଚ୍ଛାପୁର ଗାଁରେ ସାଂସଦ ରମେଶ ମାଝୀଙ୍କ ଗାଡ଼ିକୁ ଅଣ୍ଡାମାଡ଼ ହେବା ସହିତ ଲୋକେ ଠେଙ୍ଗା ବାଡ଼ି ଧରି ଗୋଡ଼ାଇଥିଲେ। ଏ ମାମଲାରେ ସାଂସଦଙ୍କ ପ୍ରତିନିଧିଙ୍କ ପକ୍ଷରୁ ଏଫଆଇଆର ଦିଆଯାଇଥିଲା। ଏ ମାମଲାରେ ଜଣଙ୍କୁ ଗିରଫ କରିଛି ପୋଲିସ।
ଭୋଟ ମାଗବାକୁ ଆଇଲା ସେମାନେ ଲୋକ ହେଲା, ଆମେ ଲୋକ ନାହିଁ କି? ତାର ପିଲାଟକ ନାହିଁ କି? ମନ୍ତ୍ରୀ ତ ହେଲା ସବୁ ବାଟେ ବୁଲବା। କଣ ପାଇଁ ଆସିଲା ନାହିଁ? ସେଟାର ପାଇଁ ଅଣ୍ଡା ମାରିଲୁ ଆମେ, ଲେଡିଜ ମାନେ ମାରିଲୁ। ହଁ, ଥାନାରେ ଆମର ତିବାରିକା ଆନଲା ଖା ଆମକେ ବର ତିବାରିକା ଛାଡ଼ିଦିଅ ଏନ୍ତା ବୋଲି ଆଇଲୁ।
ତ ସାଂସଦ ରମେଶ ମାଝୀଙ୍କ ଗାଡ଼ିକୁ ଅଣ୍ଡାମାଡ଼ ଏବଂ ଆକ୍ରମଣ ଘଟଣା ପରେ ଯେହେତୁ ପୋଲିସ ଜଣଙ୍କୁ ଗିରଫ କରିଛି, ଏହାକୁ ପ୍ରତିବାଦ କରାଯାଇଛି ସ୍ଥାନୀୟ ଲୋକଙ୍କ ତରଫରୁ ଏବଂ ପୋଲିସ ଷ୍ଟେସନ ପରିସରରେ ବର୍ତ୍ତମାନ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି ଏବଂ ଏହାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରି ଏଖିନା ଏବେ ଆନ୍ଦୋଳନ କରୁଛନ୍ତି ବା ବିକ୍ଷୋଭ କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଯେଉଁଠି ସାଂସଦଙ୍କ ଗାଡ଼ିକୁ ଅଣ୍ଡାମାଡ଼ ହୋଇଥିଲା ଏବଂ ତାପରେ ଆକ୍ରମଣର କଥା ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ୟାକୁ ନେଇ ଜଣକୁ ଯେହେତୁ ପୋଲିସ ଗିରଫ କରିଛି, ସ୍ଥାନୀୟ ଲୋକେ ଏହାକୁ ବିରୋଧ କରୁଛନ୍ତି। ଝରିଗାଁ ପୋଲିସ ଷ୍ଟେସନ ପରିସରରୁ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି କାର୍ତ୍ତିକ ମଲ୍ଲିକ। କାର୍ତ୍ତିକ, ଜାଣିବାକୁ ଚାହିଁବି, ପୂର୍ବରୁ ଆପଣ ଚିତ୍ର ଦେଖାଉଥିଲେ କି ସ୍ଥାନୀୟ ଲୋକଙ୍କର ରୁଣ୍ଡ ଦେଖିବାକୁ ମିଳିଥିଲା ଏବଂ ପୋଲିସ ଷ୍ଟେସନରେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଥିଲେ ଏହି ଗିରଫଦାରୀକୁ ଏବଂ ନାରାଜ ଥିଲେ। କୋଉଠି ନା କୋଉଠି ପୋଲିସ ଷ୍ଟେସନରେ ସମ୍ପୂର୍ଣ୍ଣ ଭାବରେ ଗେଟ୍ ବନ୍ଦ କରି ବସିଥିଲେ ସମସ୍ତ ସ୍ଥାନୀୟ ଲୋକମାନେ। ବର୍ତ୍ତମାନର ଚିତ୍ର କ'ଣ ସେହି ସମାନ? ଏବେ ବି ଲୋକେ ନାରାଜ ଏବଂ ନିଜ ଜିଦ୍ରେ ଅଟଳ ରହିଛନ୍ତି?
ହଁ ରଶ୍ମି, ବର୍ତ୍ତମାନ ମଧ୍ୟ ତାଜା ଉତ୍ତେଜନା ଲାଗି ରହିଛି ଝରିଗାଁ ଥାନା ସମ୍ମୁଖରେ। ମୋ ପଛରେ ଦେଖିପାରୁଥିବେ ଯେ ଶତାଧିକ ଲୋକ, ମହିଳା ଏବଂ ପୁରୁଷମାନେ ସବୁ ତ ଥାନାକୁ ଘେରାଉ କରି ବସିଛନ୍ତି ଏବଂ ଧାରଣାରେ ବସିଛନ୍ତି। ତାଙ୍କର ଗୋଟିଏ କଥା ଯେ ଯେଉଁ ପର୍ଯ୍ୟନ୍ତ କୁନୁ ତିୱାରୀକୁ ଯେଉଁ ପର୍ଯ୍ୟନ୍ତ ଛାଡ଼ିବେ ନାହିଁ, ଯେଉଁ ପର୍ଯ୍ୟନ୍ତ ତାଙ୍କୁ ଥାନାରୁ ରିହା କରିବେ ନାହିଁ, ସେ ପର୍ଯ୍ୟନ୍ତ ଗ୍ରାମବାସୀମାନେ ଥାନାରୁ ହଟିବେ ନାହିଁ। ତ ବର୍ତ୍ତମାନ ଯାହା ଆମ ପାଖରେ ଖବର ଅଛି ଯେ ବିଜେପିର ଯେଉଁ ରାଜ୍ୟ ଉପସଭାପତି ବଳଭଦ୍ର ମାଝୀ ବର୍ତ୍ତମାନ ଝରିଗାଁ ଥାନାରେ ପହଞ୍ଚନ୍ତି ଏବଂ ବର୍ତ୍ତମାନ ଥାନା ଅଧିକାରୀଙ୍କ ସହ ତାଙ୍କର ଆଲୋଚନା ମଧ୍ୟ ଚାଲିଛି। ତ ବଳଭଦ୍ର ମାଝୀଙ୍କ କହିବା କଥା ଯେ ବିଜେଡି ଜାଣିଶୁଣି ଅଣ୍ଡା ମାରିବା ଲୋକମାନଙ୍କୁ ନ ଧରିକି ଜାଣିଶୁଣି ବିଜେପି କର୍ମୀଙ୍କୁ ସେ ଟାର୍ଗେଟ କରୁଛନ୍ତି ବୋଲି ସେ ଯାହା ଅଭିଯୋଗ କରୁଛନ୍ତି। ବର୍ତ୍ତମାନ ପୋଲିସ ସହିତ ଆଲୋଚନା ତାଙ୍କର ଚାଲିଛି। ତ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ହିସାବରେ ଲୋକମାନେ ଯେଉଁ ହିସାବରେ ବସିଛନ୍ତି, ଶତାଧିକ ମହିଳାମାନେ ବସିଛନ୍ତି ବର୍ତ୍ତମାନ ଏଠି, ତାଙ୍କର ପ୍ରତିକ୍ରିୟା ନେବା, ସେମାନେ କ'ଣ ଚାହୁଁଛନ୍ତି। ମା, କ'ଣ କହିବ, କ'ଣ ହେଇଛି, ତମେ କାହିଁ ସବୁ ବସୁଛ ଏଠି?
ଆମେ ଆଜ୍ଞା ଆମର ପଞ୍ଚା ଦିନେ ଚଉଲ ଦେଲା ନାହିଁ ରମେଶ ଆଜ୍ଞା। ଡାକାଇଲୁ, ଉଦ୍ଘାଟନ କରିବା ଦିନେ ଆସିଲା ନାହିଁ। ତିନି ଥର ଡାକିଲୁ, ତିନି ଥର ବି ଆସିଲେ ନାହିଁ। କାଲି ଏଡ଼କି ବେଲାନୁ କାଇଗେନେ ସେ ପାଇଁ ଆସିଲା, ଆସିକରି ଭୋଟ ମାଗବା ପାଇଁ ଆସିଲା, ସେ ବୁଲବା ପାଇଁ ଆସିଲା, ଆଇଲା ସେ କାଇଗେନେ ଆଇଲା, ଆସି କରିକିନା ଯିବାର ସିନା ଯାଇତେ ରହିଲା। ଆମକେ କାଇଗେନେ ସେ ଆଇଲା ଆମର ପଞ୍ଚାୟତ ଲଗେ ଡକାଇବା କାଜେ ନାଇଁ ଆଇଲା। ଆଜି କି ପାଇରେ କି ଦୋଷରେ ଆଇଲା ବୋଲି କରି ପଚାରିଲୁ ଆମେ। ପଚାରିବା ପାଇଁ ଟିଆ ଉଠିଲା ନାହିଁ, ତେବାଇଲୁ, ତେବଲା ନାହିଁ, ଦେଲୁ ମାରିଲୁ, କୁକୁଡ଼ା ଗାର ଦେଲୁ ମାରିଲୁ।
କଣଟା ମାରିଲ?
ହଁ, ଅଣ୍ଡା ମାରିଲୁ, ଅଣ୍ଡା ମାରିଲୁ, ଅଣ୍ଡା ମାରିଲୁ।
କ'ଣ ମାରିଲ? କାହାକୁ ମାରିଲ?
ରମେଶକେ ମାରିଲୁ, ରମେଶ ଆଜ୍ଞାକୁ ମାରିଲୁ, ରମେଶ ଆଜ୍ଞାକୁ ମାରିଲୁ ଆମେ।
ବର୍ତ୍ତମାନ ଥାନାକୁ କ'ଣ ପାଇଁ ଆସୁଛନ୍ତି?
ଆଉ ବର୍ତ୍ତମାନ ଥାନାକେ ଆଇଲୁ ବୋଲେ ଆମେ ଦୋଷ ଦେଲୁ ଦୁମା ଆମର ଲୋକ, ଦୁମା ଆମର ଲୋକ ସିନା ବାନ୍ଧି ଆନବାର, ଆମର ଲେଡିଜ ମାନକେ ସିନା ଧରି କରି ଭର୍ତ୍ତି କରବାର। କୁନୁ ତିୱାରୀ ଆଜ୍ଞା କି କିସ୍ ପାଇଁ ଆନଲା, ସେଟାର ପାଇଁ ଆମେ ଆଇଲୁ।
ତ ବର୍ତ୍ତମାନ ଶୁଣିପାରୁଥିବେ ତାଙ୍କର ଗୋଟିଏ ରାଗ ଯେ ଅଣ୍ଡା ମାରିବା ଲୋକ ଗାଁର ଲୋକମାନେ ମାରିଛନ୍ତି।
ଜାଣିବାକୁ ଚାହିଁବି କାର୍ତ୍ତିକ ଯେ ବର୍ତ୍ତମାନ ଏପର୍ଯ୍ୟନ୍ତ ପୋଲିସର କୌଣସି ବି ପ୍ରତିକ୍ରିୟା ଆସିଛି କି? ଯେହେତୁ ଲୋକଙ୍କର ଅଭିଯୋଗ ଯେ କୁନୁ ତିୱାରୀ କଥା କୁହାଯାଉଛି, ଯାହାଙ୍କ କଥା ଯାହାଙ୍କୁ ପୋଲିସ ଗିରଫ କରିଛି ତାଙ୍କର କୌଣସି ଏଥିରେ ସମ୍ପୃକ୍ତି ନାହିଁ। ଲୋକେ ଯେଉଁମାନେ ବିରୋଧ କରିଥିଲେ ତାଙ୍କୁ ଗିରଫ କରାଯାଇ ନାହିଁ ଏବଂ କୁନୁ ତିୱାରୀକୁ କାହିଁକି ଗିରଫ କରାଯାଇଛି, ୟାକୁ ନେଇ ଗୋଟେ ପ୍ରକାର ବିରୋଧାଭାସ ଦେଖିବାକୁ ମିଳୁଛି। ଏ ବାବଦରେ ଏପର୍ଯ୍ୟନ୍ତ ପୋଲିସର କୌଣସି ବି ପ୍ରତିକ୍ରିୟା ଆସିନି?
ଆମେ ଯାହା ପୋଲିସ ସହିତ ଝରିଗା ଥାନା ଅଧିକାରୀ ସହ ଯାହା ଆଲୋଚନା କରୁଥିଲୁ, ତାଙ୍କ କହିବା କଥା ଯେ ରମେଶ ମାଝୀଙ୍କର ଯିଏ ପ୍ରତିନିଧି ଅଛନ୍ତି, ସିଏ ଯେତେବେଳେ ଥାନାରେ ଏଫଆଇଆର୍ ଦେଲେ ଯେ କୁନୁ ତିୱାରୀ ହିଁ ଏସବୁ ଷଡ଼ଯନ୍ତ୍ର କରିକି ସେ ରମେଶ ମାଝୀଙ୍କ ଉପରେ ଅଣ୍ଡା ଆକ୍ରମଣ କରିଛନ୍ତି, ତ ତାକୁ ଧରିକି ଆଧାର କରିକି ଯେତେବେଳେ ପୋଲିସ ତାକୁ ଗିରଫ କରିକି ଆଣିଛନ୍ତି କାଲି ରାତିରେ ଏବଂ ବର୍ତ୍ତମାନ ତାଙ୍କର ତଦନ୍ତ ଜାରି ରହିଥିବା ସେ ଯାହା କହୁଥିଲେ। ତ ବର୍ତ୍ତମାନ ବଳଭଦ୍ର ମାଝୀ ଥାନାରେ ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ ଆଲୋଚନା ଚାଲିଛି। ବର୍ତ୍ତମାନ ଆଲୋଚନା ପରେ ଜଣାପଡ଼ିବ ଯେ ପୋଲିସର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି ଏବଂ ବଳଭଦ୍ର।
ଓକେ। ଏବଂ କାର୍ତ୍ତିକ, ଲୋକଙ୍କର ଏଇ କ୍ଷୋଭ କି ଯେତେବେଳେ କି ସ୍ଥାନୀୟ ଲୋକେ ଆବଶ୍ୟକ ପଡୁଛି ତାଙ୍କୁ ଡାକୁଛନ୍ତି ଉଦ୍ଘାଟନ କରିବା ପାଇଁ କୌଣସି କାମରେ, ସେତେବେଳେ ସାଂସଦ ଆସୁନାହାନ୍ତି, କିନ୍ତୁ ନିଜ ସ୍ୱାର୍ଥ ପାଇଁ ଯେତେବେଳେ ଭୋଟ ସମୟ ସେତେବେଳେ ଆସୁଛନ୍ତି, ଯେଉଁଥିପାଇଁ ଏ ବିରୋଧ ହୋଇଛି ଯାହା ଲୋକ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ କାର୍ତ୍ତିକ।